आज ही डाउनलोड करें और अपने पसंदीदा शोज का आनंद लें।
ଜୀବନର ମାନେ ତମ ପାଇଁ ଖାଲି ଏଇଆ ନା? ତମ ମନଟା ଏତେ ଛୋଟ।
ଅର୍ଚ୍ଚନା, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ ପ୍ଲିଜ ଅର୍ଚ୍ଚନା।
କୁହ ପ୍ରିନ୍ସ, ତମକୁ ଏସବୁ କରିକି କଣ ମିଳିଲା? ମୁଁ ତମ ବାହାଘର ଭାଙ୍ଗିଥିଲି କାହିଁକି ନା ତମେ ମୋ ସାଙ୍ଗର ଜୀବନ ସହିତ ଖେଳୁଥିଲ। ତାର ପ୍ରତିଶୋଧ ତମେ ଏମିତି ନବ ବୋଲି ମୁଁ କେବେ ଭାବିନଥିଲି। ଏବେ ମତେ କୁହ, ତମେ ଆମ ସହିତ ଯାହା ଯାହା କଲ ତା ପ୍ରତିଶୋଧ ଆମେ କେମିତି ତମଠାରୁ ନେବୁ?
ସେଦିନ ମୋ ଗ୍ୟାରେଜକୁ ସନୁ ଆସିଥିଲା। ସେ ଯେତେବେଳେ ଫୋନ୍ରେ କଥା ହେଉଥିଲା, ମୋତେ ତା ଉପରେ ସନ୍ଦେହ ହେଲା। କିନ୍ତୁ ମୁଁ ଏତିକି ଜାଣିନଥିଲି କି ଫୋନ୍ର ସେପଟେ ଏ ପ୍ରିନ୍ସ ଥିଲା।
ମୋ ଭଉଣୀ ସହିତ ଏମିତି କରିବା ପାଇଁ ତୋର ସାହସ କେମିତି ହେଲା?
ତାକୁ ମୋ ସାମ୍ନାରୁ ନେଇଯା ସ୍ୱସ୍ତି, ନହେଲେ ମୁଁ କଣ କରିବି ମୁଁ ନିଜେ ବି ଜାଣିନି। ତାକୁ ପୋଲିସରେ ଦେଇଦେ।
ଭାଇ, ଛାଡ଼ ନା ତାକୁ, ତାକୁ ଶାସ୍ତି ମିଳିବା ଦରକାର।
ଆକୁ ଆମେ ପୋଲିସରେ ଦେଲେ ଇଏ ଖସି ଯାଇପାରେ। ଆମେ ତାକୁ ଜମା ଛାଡ଼ିବାନି, ଆମେ ତାକୁ ଏଇଠି ଶାସ୍ତି ଦେବା। ଏରେ ହେଇ, ତୋର ପରା ଗୋଟେ ଭଉଣୀ ଅଛି ଯିଏ ଆମ ଘରର ବୋହୂ। ଆଉ ତୋର ଭଉଣୀର ଚରିତ୍ର ଉପରେ ଯଦି କେହି ଆକ୍ଷେପ କରିଦେଇଥାନ୍ତା, ତାହେଲେ ତୁ ତାକୁ ଛାଡ଼ି ଦେଇଥାନ୍ତୁ? କହ, ଜବାବ ଦେ।
ଏ ପ୍ରଶ୍ନର ଉତ୍ତର ତା ପାଖରେ ନଥିବ ବାପା। ଯାହାର ଭଉଣୀ ତା ସାଙ୍ଗେ ସାମିଲ ଅଛି, ସିଏ କୋଉ ଉତ୍ତର ଦବ?
ମଉସା, ମଉସା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ ମଉସା।
କ୍ଷମା ଆମକୁ ମାଗିବା ଦରକାର ନାହିଁ, ଅଚୌ ଦେବକୁ କ୍ଷମା ମାଗ। ତୁ ସେମାନଙ୍କର ଦୋଷୀ।
ଦେବ, ଦେବ, ମୋତେ କ୍ଷମା କରିଦେ। ମୋ ଭାଇଟା ପରା, ମୋତେ କ୍ଷମା କରିଦେ। ମୁଁ ଆଉ ଭୁଲ ଏମିତି କରିବିନି, ପ୍ଲିଜ୍।
ମୋତେ ତ କ୍ଷମା ମାଗିଦେଲୁ, କିନ୍ତୁ ମୋ ବିକିକୁ କେମିତି କ୍ଷମା ମାଗିବୁ? କହ, ଉତ୍ତର ଦେ। ସେଥିପାଇଁ ତ ତୋତେ ଉପରକୁ ଯିବାକୁ ପଡ଼ିବ।
ମୋତେ ବିଶ୍ୱାସ କର ଦେବ, ମୁଁ ତୋ ଗାଡ଼ିର ବ୍ରେକ୍ ଫେଲ୍ କରେଇଥିଲି। ସେଥିପାଇଁ ମୋତେ ଭଗବାନ ଦଣ୍ଡ ସ୍ୱରୂପ ମୋ ମାମାକୁ ହସ୍ପିଟାଲକୁ ପଠେଇଦେଲେ। ମୁଁ ଆଉ କିଛି ବି କରିନି, ମୋତେ ବିଶ୍ୱାସ କର।
ମୁଁ ତୋତେ ନା କ୍ଷମା କରିପାରିବି ନା ତୋ ଉପରେ ବିଶ୍ୱାସ। ଯେମିତି ତୋ ବିରୁଦ୍ଧରେ ସୋନୁ ବୟାନ ଦେଇଥିଲା, ଠିକ୍ ସେମିତି ବିକିର ଆକ୍ସିଡେଣ୍ଟରେ ସବୁ ପ୍ରମାଣ ମିଳିଯିବ। ଆଉ ତାପରେ ତୋ ଘରେ ପଶି ତୋତେ ଭିଡ଼ି ଭିଡ଼ି ଥାନାରେ ପୁରେଇ ଦେବି।
ଅର୍ଚ୍ଚନା, ଅର୍ଚ୍ଚନା, ତମେ ଟିକେ ଦେବକୁ ବୁଝାଅ। ମୁଁ କିଛି ବି କରିନି, ମୁଁ ରାଣ ଖାଇ କହୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
କଣ ପାଇଁ ମତେ କ୍ଷମା ମାଗୁଛ? ମୁଁ ତମ ଭଉଣୀ ଭଳିଆ ଥିଲି ନା? ତମେ ନିଜ ଭଉଣୀ ସହିତ ଏମିତି କେମିତି କରିପାରିଲ? ନୂଆ ବୋହୂ, ତମମାନେ ଏମିତି କେମିତି କରିପାରିଲ? ତମେ ତ ସବୁବେଳେ ମୋ ଭଲ କଥା କହୁଥିଲ, ମୋ ଖୁସି ପାଇଁ ଚିନ୍ତା କରୁଥିଲ। ତାହେଲେ ତମେ କୁହ, ମୋ ସହ ଏମିତି କରିକି ତମେ କି ଲାଭ ପାଇଲ? ଇଏ କି ପ୍ରକାରର ଖୁସି, ଯୋଉ ଖୁସିକୁ ତମେ ନିଜ ଲୋକମାନଙ୍କ ଖୁସିକୁ ନଷ୍ଟ କରିକି ପାଇଲ? ଆମେ ସମସ୍ତେ ତମକୁ ଏତେ ଭଲ ପାଉଥିଲୁ, ଆଉ ତମେ ଆମକୁ ଏତେ ଘୃଣା କରୁଥିଲ। ଜୀବନର ମାନେ ତମ ପାଇଁ ଖାଲି ଏଇଆ ନା? ତମ ମନଟା ଏତେ ଛୋଟ।
ଅର୍ଚ୍ଚନା, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ ପ୍ଲିଜ ଅର୍ଚ୍ଚନା।
କୁହ ପ୍ରିନ୍ସ, ତମକୁ ଏସବୁ କରିକି କଣ ମିଳିଲା? ମୁଁ ତମ ବାହାଘର ଭାଙ୍ଗିଥିଲି କାହିଁକି ନା ତମେ ମୋ ସାଙ୍ଗର ଜୀବନ ସହିତ ଖେଳୁଥିଲ। ତାର ପ୍ରତିଶୋଧ ତମେ ଏମିତି ନବ ବୋଲି ମୁଁ କେବେ ଭାବିନଥିଲି। ଏବେ ମତେ କୁହ, ତମେ ଆମ ସହିତ ଯାହା ଯାହା କଲ ତା ପ୍ରତିଶୋଧ ଆମେ କେମିତି ତମଠାରୁ ନେବୁ? ଆମେ କିନ୍ତୁ ସେମିତି କରିବୁ, କାହିଁକି ନା ଆମ ପାଇଁ ଜୀବନର ଅର୍ଥ ହଉଛି ଭଲ ପାଇବା। ଯଦି ତମେ ଭଲ ପାଇବାର ଅର୍ଥ ବୁଝିଥାନ୍ତ, ତାହେଲେ ନା ତ ଆମ ଜୀବନରେ ଏସବୁ ଅସୁବିଧା ହେଇଥାନ୍ତା, ଆଉ ନା ହିଁ ତମ ଦି ଜଣଙ୍କୁ ଆଜି ଏମିତି କ୍ଷମା ମାଗିବାକୁ ପଡିଥାନ୍ତା।
ଅର୍ଚ୍ଚନା, ମତେ ତମେ କ୍ଷମା କରିଦିଅ।
ସ୍ୱସ୍ତିକ, ସ୍ୱସ୍ତିକ, ଶୁଣ ସ୍ୱସ୍ତିକ। ସ୍ୱସ୍ତିକ, ମୋର ଭୁଲ ହେଇଯାଇଛି। ମୁଁ ରାଣ ପକଉଛି, ଏମିତି ଭୁଲ ଆଉ କେବେ ବି କରିବିନି। ଲାଷ୍ଟ ଟାଇମ୍ ପାଇଁ ମତେ କ୍ଷମା କରିଦିଅ ସ୍ୱସ୍ତିକ, କ୍ଷମା କରିଦିଅ।
ତମେ ଯୋଉ ଭୁଲ କରିଛ ସେଥିପାଇଁ ତମକୁ ଭଗବାନ ବି କ୍ଷମା କରିବେନି। ମୁଁ ତ ମାମୁଲି ମଣିଷ, ପୁଣି ଅର୍ଚ୍ଚନାର ଭାଇ, ତେଣୁ ମୋଠୁ କ୍ଷମା ପାଇବାର ଆଶା ମୋଟେ ରଖିବନି।
ସ୍ୱସ୍ତିକ, ତମେ ବୁଝିବାକୁ ଚେଷ୍ଟା କର। ପ୍ରିନ୍ସ ମତେ ବାରମ୍ବାର ସାହାଯ୍ୟ ମାଗୁଥିଲା। ସେ ମୋ ଭାଇ, ମୁଁ ତାକୁ ବହୁତ ଭଲ ପାଏ ସ୍ୱସ୍ତିକ, ସେଥିପାଇଁ ତାକୁ ସାହାଯ୍ୟ କରିବାକୁ ବାଧ୍ୟ ହେଲି।
ଅଚୁ ବି ମତେ ବହୁତ ଥର କହିଥିଲା ଦେବ ଆଉ ତାର କିଛି ଭୁଲ ନାହିଁ ବୋଲି। ମତେ କହିଥିଲା ତମେ ତା ମୋବାଇଲ ଚୋରି କରିଥିଲ ବୋଲି। ତଥାପି ମୁଁ ଭୁଲ କୋଉଟା ଠିକ କୋଉଟା ବୁଝିବାରେ ରହିଗଲି। ମୋ ସ୍ତ୍ରୀକୁ ଭରସା କରି ଚାଲିଲି, ଯିଏକି ଜଣେ ଏମିତି ମଣିଷର ଭଉଣୀ ମୋ ଭଉଣୀକୁ ବଦନାମ କରିକି ପଠେଇଥିଲା। ଛି! ଏବେ ମୁଁ କେମିତି ଭାବିବି ଯେ ତମେ ତମ ଭାଇର ଭଲ ପାଇବାରେ ଅନ୍ଧ ଥିଲ ନା ତମ ଉଦ୍ଦେଶ୍ୟ ବି ତମ ଭାଇ ପରୀକା ଖରାପ ଥିଲା? ସେ ଯାହା ବି ହଉ, ତମ ଉପରେ ତ ମୁଁ ଆଉ ଜୀବନ ସାରା ବିଶ୍ୱାସ କରିପାରିବିନି। ତମ ଭାଗ୍ୟ ଭଲ ମୁଁ ଆମ ଝିଅ କଥା ଭାବି ଚୁପ୍ ରହିଗଲି, ନହେଲେ ତମକୁ ଆଜି ତମ ଭାଇ ସାଙ୍ଗରେ ଏଠୁ ଧକ୍କା ମାରି ବାହାର କରିଦେଇଥାନ୍ତି। ଆଜିଠୁ ମୋ ସାଙ୍ଗରେ କଥା ହେବାକୁ ଚେଷ୍ଟା କରିବନି, ଏଇଟା ତମ ପାଇଁ ଭଲ, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ସ୍ୱସ୍ତିକ, ମୋ କଥା ଶୁଣ।
କେହି ଚିନ୍ତା କରନି, ଭାଇ ତା ରାଗକୁ କଣ୍ଟ୍ରୋଲ କରିକି ରଖିଛି। ଲାଷ୍ଟ ଥରକ ଭଳିଆ ସେ ସେମିତି କିଛି ଗଣ୍ଡଗୋଳ କରିନି।
ରୋଜି ଆଉ ତା ଭାଇ ଯାହା କରିଛନ୍ତି ସେଥିରେ ନା ତ ଆମ ଚିନ୍ତା କମିବ, ନା ତ କେବେ ରୋଜି ସାଙ୍ଗରେ ଥିବା ସମ୍ପର୍କ ଆଉ ସଜାଡ଼ି ହେବ।
ବୋହୂକୁ ଆମେ ବଦଳାଇବା ପାଇଁ ବହୁତ ସୁଯୋଗ ଦେଇଛେ, କିନ୍ତୁ ବୋହୂ କେବେ ବି ବଦଳିବାନି।
ଯୋଉ ସମ୍ପର୍କ ଏତେ ଦୁର୍ବଳ ହେଇସାରିଲାଣି, ସେ ସମ୍ପର୍କକୁ ତମମାନେ ସବୁଦିନ ପାଇଁ ଭାଙ୍ଗି ଦଉନ କ'ଣ ପାଇଁ?